ତ ଫ୍ରେଣ୍ଡ, ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ କେଁ? ଆପଣଙ୍କର ଗାଁରେ ବି ସିଓର ପାଇଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେନ୍ଟା ଇହାଦେ ଦଉଛେ ସରକାର। ତ ଆମେ ପହଲା କହୁଥିନୁ ଏଟାକେ ଇନ୍ଦିରା ଆବାସ ଘର, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛୁଁ। ତ ଫ୍ରେଣ୍ଡ, ଆପଣମାନଙ୍କର ଗାଁରେ ବି ଯଦି ମିଲୁଛେ ଆଉ ଲୋକମାନେ ବନଉଛନ୍ ବେଲେ ସେ ବିଷୟରେ ଟିକେ ଆଜି କହମା। ସିଓର ଏ ପ୍ରତ୍ୟେକ ଗାଁରେ ଆଜିକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଲୁଛେ, ସବକେ ମିଲୁଛେ। ବାଇଚାନ୍ସ କେତେ ଲୋକମାନକେ ସର୍ଭେ ଅନୁସାରେ ଖାଲି ନି ମିଲବାର, ନହେଲେ ସବୁ ଗାଁରେ, ପ୍ରତ୍ୟେକ ଗାଁରେ ମିଲୁଛେ। ତ ସେ ବିଷୟରେ ନେଇକରି ଆଜି ଟିକେ ଚର୍ଚ୍ଚା କର୍ମା, ଯେହେତୁ ବହୁତ ପ୍ରୋବ୍ଲେମ୍ ହଉଛେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନାବାଟା ଆଉ ଲୋକମାନକେ ପଇସା ପାଇବାଟା, ତ ସେ ବିଷୟରେ ଟିକେ ଚର୍ଚ୍ଚା କର୍ମା। ତ ଫ୍ରେଣ୍ଡ ନମସ୍କାର, ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡ, ଆପଣମାନେ ଯଦି ଆମର ଚ୍ୟାନେଲ୍କେ ଫାଷ୍ଟ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ଟାକି କେନ୍ସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେନ୍ଟା ଅଛେ, ଆମକେ ଫାଷ୍ଟ ମିଲସି 20,000 ଟଙ୍କା, ଯେନ୍ଟାକି ଯେନ୍ ନିହି ପକାବା ଲାଗି ଆପଣମାନେ ଜାଣୁଥିବେ। ଆଉ ତାପରେ ମିଲସି ଆମର 35,000, ଯେନ୍ଟାକି ଯେ 1.5 ଲାଖ ସାଙ୍କସନ୍ ହେଲାଟା, 1,30,000 ଆମର ଯେନ୍ ସାଙ୍କସନ୍ ହେଲାଟା, ସେଟା ମିଲସି ଫାଷ୍ଟ 20,000। ତାପରେ DPC ପକେଇ ସାରିଲେ 35,000 ମିଲସି। ତାପରେ ରଫ୍ ଲେଭଲ୍ କଲେ, ଲେଣ୍ଟର ଲେଭଲ୍ କଲେ ଆମକେ ମିଲି ଯାସି, ଯେନ୍ଟାକି ଯେ ସ୍ଲାବ୍ ଲେଭଲ୍ ଏବେ ନଉଛନ୍, ସେଟା 45,000 ମିଲସି। ଆଉ ସ୍ଲାବ୍ ଲେଭଲ୍ କରି ସାରିଲେ, 45,000 ଦେଇ ସାରିଲେ, ସ୍ଲାବ୍ ଯେତ୍କି ବେଲେ ଆମେ ପକାସୁଁ, ତାପରେ ଆମକେ ମିଲସି ଫାଇନାଲ୍ ବିଲ୍, ଯେନ୍ଟାକି ଯେ ଆମର୍ 30,000 ପରେ ମିଲବାର୍ କଥା, ଆଉ ମିଲସି ବି। ତ ସେ ବିଷୟରେ ଆଜି ଟିକେ ଆପଣମାନକେ ଜଣାବା ଲାଗି ଯାଉଛେଁ, ଆଉ ଆପଣମାନେ ଜାଣିଛନ୍ ନା ବି, ଫିର୍ ବି ଟିକେ କହୁଛେଁ ମୁଇଁ। ତ ଦେଖୁନ୍, ଫାଷ୍ଟ ତ ଆମକେ ମିଲିଗଲା 20,000 ଟଙ୍କା, ଆମେ ନିହି ପକେଇଦେନୁ। ତାପରେ ଯୋଡ଼ବାର୍ ଲାଗି DPC ପକାବାର୍ ଲାଗି ଯେନ୍ ଆମକେ ସେଟା ଅଛେ, ଫାଷ୍ଟ 20,000 ପାଇଲା ପରେ ସେଟା DPC ବି ପକାନୁ ଆଉ ଯୋଡ଼ନୁ ବି, ଆମକେ ମିଲିଗଲା 35,000। ତାପରେ ଆମେ ଲେଣ୍ଟର ଲେଭଲ୍ କିମ୍ବା ସ୍ଲାବ୍ ଲେଭଲ୍ କଲା ପରେ ଆମକେ ଯେନ୍ 45,000 ମିଲୁଛେ, ସେଟା ବି ଠିକ୍ କଥା, ସେଟା ବି କରିଦେନୁ। ତ ଦେଖୁନ୍, ଏତ୍କି କନୁ, ସ୍ଲାବ୍ ବି ପକାନୁ, ତାପରେ ଆମକେ ମିଲବାର ଅଛେ 30,000 ଟଙ୍କା, ଯେନ୍ଟାକି ଯେ ଆମର ଫାଇନାଲ୍ ବିଲ୍। ତ ସେ ଫାଇନାଲ୍ ବିଲ୍ ଇହାଦେ ଟିକେ ବହୁତ ପ୍ରୋବ୍ଲେମ୍ କରୁଛେ। ଆପଣମାନଙ୍କର ବାରେ ବି ଯଦି ପ୍ରୋବ୍ଲେମ୍ ହଉଛେ ଇ ଫାଇନାଲ୍ ବିଲ୍ ବିଷୟରେ ବେଲେ ଭିଡ଼ିଓକେ ସେୟାର କରବେ ନିଜ ସାଙ୍ଗସାଥି ଲୋକମାନକେ, ସେମାନେ ବି ଜାନବେ, ଆଉ ଗୋଟେ ଲାଇକ୍ କରବେ ଯଦି ଭିଡ଼ିଓ ଭଲ ଲାଗ୍ବା। ତ ଆସୁନ୍, ସେ 30,000 ବିଷୟରେ ଟିକେ ଜାନମା। ଦେଖୁନ୍, ପହଲା ତ ଆମେ ନିହି ପକେଇଦେନୁ 20,000 ଦେଲା ପରେ, DPC ବି ପକେଇଦେନୁ 35,000 ଦେଲା ପରେ, ଆରୁ ସ୍ଲାବ୍ ବି କରିଦେନୁ 45,000 ଦେଲା ପରେ। ତାପରେ ଆମର ଟୋଟାଲ ଫାଇନାଲ୍ ବିଲ୍ ରହେଲା 30,000। ତ ସେ 30,000 ଆମକେ ଆଉ ନେଇ ଦେବାର୍। କାଁ ଯେ ନେଇ ଦେବାର୍? ବହୁତ ଲୋକର 30,000 ଟଙ୍କା ନେଇ ମିଲବାର୍। କାଁ ଯେ ଗୋଟେ ଗରିବ ବନାବା ଲାଗି ଘର ଗଲେ 1,30,000 କେ ଘର ବନସି କେଁ? ମହାନ ମୁସ୍କିଲରେ ବନସି। ବାକି ସିଚୁଏସନ୍ ଏମିତି ହେ ଯେ ଦୁଇ ବଖରା, ଏକ ବଖରା ବନେଇଦେଲେ ବନି ବି ଯିବା, ଏମିତି କିଛି ନେଇ ସେ। ହେଲେ ଯେତ୍କି ବେଲେ ଇମାନେ କହେସନ୍ ଯେନ୍ ଆମର୍ ଚେକ୍ କରି ଆସନ୍ EO ମାନେ, ତାପରେ ଆମର ଯେନ୍ ଆର୍ ଅନ୍ୟ ଲୋକମାନେ ଅଛନ୍, ସେ ସାଙ୍କସନ୍ରେ ଯେନ୍ କାମ କରୁଛନ୍, ତ ସେମାନେ ଚେକ୍ କରି ଆସନ୍, ଦେଖସନ୍, ଫଟୋ ବି ଘିଚସନ୍, ଘର ବନଲା ବୋଲିକରି ବି ଫଟୋ ଘିଚସନ୍, ତାପରେ ନେଇକରି ବି ଯାଏସନ୍ ଯେ କମ୍ପ୍ଲିଟ୍ ହେଲା ଘର ବୋଲିକରି, ଆଉ ଲାଷ୍ଟକେ 30,000 ଫାଇନାଲ୍ ବିଲ୍ ବି ନି ପକାବାର୍। ତ 30,000 ଫାଇନାଲ୍ ବିଲ୍ ଇଥିର୍ ଲାଗି ନି ପକାବାର୍ ଯେ ଫ୍ଲୋରିଂ ନି କରବାର୍, ପ୍ଲାଷ୍ଟର ନି ମାରବାର୍, ଇ ସବୁ ଜିନିଷ୍ ନି କରବାର୍ ବୋଲିକରି ଏମାନେ ନାଖଡ଼ା କରିକରି ପେମେଣ୍ଟକେ ପେଣ୍ଡିଂ କରିଦଉଛନ୍, ଯେନ୍ଟାକି ଯେ ପଇସା ପତର କିଛି ଦେଲେ ଆମେ ଇସ୍ୟୁ କରାମୁ ବୋଲିକରି ଏମାନେ ନାଟକ କରୁଛନ୍ ଆଉ ଲୋକେ ହଇରାଣ କରୁଛନ୍। ତ ମୋର୍ କହବାର୍ କଥା ଏଇଟା ଫ୍ରେଣ୍ଡ ଯେ ଲାଷ୍ଟ ଫାଇନାଲ୍ ବିଲ୍ ଯଦି ନେଇ ମିଲବାର୍ ବେଲେ ଇମାନେ ଜାନି ବୁଝିକରି ପେମେଣ୍ଟକେ ଅଟକେଇ ଦଉଛନ୍, ଆଉ ସେମାନେ କିନି କିଛି କେତେ ଟଙ୍କା ଗୋଟେ ଯଦି ଦେବେ ବେଲେ ଆମେ ପେମେଣ୍ଟ ପକାମୁ ବୋଲିକରି ନାଟ କରୁଛନ୍। ଯେହେତୁ ଗୋଟେ ଲୋକ ଯଦି ଘର ବନାଲା ନା ବେଲେ ସେ ୟାର ଫ୍ଲୋରିଂ ନେଇ କରିକେ, ପ୍ଲାଷ୍ଟର ନେଇ ମାରିକେ ସିଓର କରବା। ତ ସେ ଯଦି ନେଇ କରିପାରୁଛେ, କିଛି ଟାଇମ୍ ପରେ କରବା, ହେଲେ ସିଓର କରବା। ତ ସେ ଫାଇନାଲ୍ ବିଲ୍ ଦେଇଦେଲେ ଅସୁବିଧା ଇମାନକେ କାଁଟା ହଉଛେ, ଯେନ୍ତାକି ଯେ ତାଙ୍କର ହାତର ନୁ ପଇସା ଦେଲା ବାରେ ଲାଗୁଛେ ଆଉ ଇମାନେ ଦେବାର୍ ନେଇ। ତ ଏଇ ବିଷୟରେ ମୁଇଁ ଆପଣମାନକେ ଜଣାବା ଲାଗି ଯାଉଥିନି। ତ ବହୁତ ଲୋକର ଏନ୍ତା ଅଛେ ଯେ ସେମାନକେ ଫାଇନାଲ୍ ବିଲ୍ ନି ମିଲବାର୍, ସେମାନେ ପୁରା ବାହାର ସାଇଡ୍ ପୁରା ପ୍ଲାଷ୍ଟର ବି ମାରଲେ ନା, ସବୁ କିଛି କଲେ ନା, ହେଲେ ତଲର ଫ୍ଲୋରିଂ ନି କରବାର୍ ଲାଗି ଏକା ଏମାନେ 30,000 ଟଙ୍କା ପେମେଣ୍ଟକେ ଅଟକେଇ ଦଉଛନ୍। ତ ମୋର୍ କହବାର୍ କଥା ଏଇଟା ଥିଲା ଯେ 30,000 ଟଙ୍କାକେ ଏମାନେ ଏନ୍ତା କରି ଅଟକଉଛନ୍, ଯେନ୍ତା କି ଯେ ଆମର୍ କିଛି ନା କିଛି ସେମାନକେ ଦେମୁ, ସେମାନକେ କିଛି ଖର୍ଚ୍ଚା ଦେମୁ, ତବ୍ ସେମାନେ ପେମେଣ୍ଟ ଆମକେ ପକାବେ, ସେଟା ଭାବିକରି ଏମାନେ ପେମେଣ୍ଟକେ ରଖି ଦଉଛନ୍ ଆରୁ ଆମକେ ନେଇ ପକାବାର୍। ତ ଆପଣମାନକେ ଇ ଯେନ୍ ମୁଇଁ ଇନଫରମେସନ୍ ଦେନି କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ, ଆଉ ସତ୍ କଥା ଏକେ ନିଶ୍ଚୟ କମେଣ୍ଟ କରନ୍ ଆର୍ ଜଣାହାନ୍, ଆଉ ନିଜର ସାଙ୍ଗସାଥି ମାନକେ ସେୟାର କରନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଇହାଦେ ତକ୍ ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବା ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍, ଆର୍ ବି ଏନ୍ତା ଏନ୍ତା ଭିଡ଼ିଓ ଆନିକରି ଆସ୍ମା। ତ ଫ୍ରେଣ୍ଡ, ନେକ୍ସଟ ଅନ୍ୟ ଭିଡ଼ିଓରେ ମିଲମା, ତବ ତକ୍ ଲାଗି ଧନ୍ୟବାଦ, ଜୟ ହିନ୍ଦ, ବନ୍ଦେ ମାତରମ୍।